ଖୁବ୍ ଶୀଘ୍ର ଭାରତ ଆମେରିକା ମେଗା ଟ୍ରେଡ୍ ଡିଲ୍। ଆଗାମୀ 48 ଘଣ୍ଟା ମଧ୍ୟରେ ଚୂଡ଼ାନ୍ତ ହୋଇପାରେ ବାଣିଜ୍ୟ ଚୁକ୍ତି। ନୂଆଦିଲ୍ଲୀରେ ହାଇଲେଭେଲ ବୈଠକ, ଚୁକ୍ତି ପାଇଁ ପ୍ରକ୍ରିୟା ଜୋରଦାର। ଜୁଲାଇ 24ରେ ଟ୍ରମ୍ପଙ୍କ ଟାରିଫ ଡେଡଲାଇନ୍ ପୂର୍ବରୁ ହୋଇପାରେ ଡିଲ୍। ଭାରତ ଉପରେ କମିବ ଟାରିଫ। ଧର୍ମାନ୍ତରୀକରଣ ଉପରେ ଅଙ୍କୁଶ। ବିଦେଶୀ ଫଣ୍ଡ ପାଉଥିବା ଏନ୍ଜିଓ ଉପରେ ସରକାର ରଖିବେ କଡ଼ା ନଜର। ବିଦେଶୀ ପାଣ୍ଠି ଗ୍ରହଣ ପାଇଁ ନିୟମରେ ସଂଶୋଧନ। ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। ଏନ୍ଜିଓ ଗୁଡ଼ିକ ବେଆଇନ କାର୍ଯ୍ୟ ଉପରେ ଲାଗିବ ଲଗାମ। ବିଦେଶୀ ଫଣ୍ଡର ବ୍ୟବହାର ନେଇ ସରକାରଙ୍କୁ ଦେବାକୁ ପଡ଼ିବ ସମ୍ପୂର୍ଣ୍ଣ ତଥ୍ୟ। ନୂଆଦିଲ୍ଲୀରେ 16ତମ ବ୍ରିକ୍ସ ଏନ୍ଏସ୍ଏ ସମ୍ମିଳନୀ। ବ୍ରିକ୍ସ ରାଷ୍ଟ୍ର ସୁରକ୍ଷା ମୁଖ୍ୟଙ୍କୁ ସ୍ୱାଗତ କଲେ ଏନ୍ଏସ୍ଏ ଅଜିତ ଡୋଭାଲ। ଦିନକୁ ଦିନ ବୃଦ୍ଧି ପାଉଛି ବ୍ରିକ୍ସର ପ୍ରଭାବ ଓ ଶକ୍ତି। ସାଇବର ଯୁଦ୍ଧ ଓ ଆତଙ୍କବାଦ ବିରୋଧରେ ଏକାଠି ଲଢ଼ିବାକୁ ଡୋଭାଲଙ୍କ ଆହ୍ୱାନ। ଆମେରିକା ଇରାନ ଏମ୍ଓୟୁ ସ୍ୱାଗତ। ଚୀନ ଓ ଇରାନ ସହ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ଆଲୋଚନା। ଧ୍ୱଂସ ହେବ ପ୍ରଶ୍ନପତ୍ର ମାଫିଆଙ୍କ ନେଟୱାର୍କ। ଆସନ୍ତା ବର୍ଷଠାରୁ ବଦଳିପାରେ ନିଟ୍ ପରୀକ୍ଷା ପ୍ରକ୍ରିୟା। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବଡ଼ ଘୋଷଣା। କମ୍ପ୍ୟୁଟର ଆଧାରିତ ହୋଇପାରେ ଏକ୍ଜାମ। ରାହୁଲ ଗାନ୍ଧୀଙ୍କୁ କଡ଼ା ଟାର୍ଗେଟ। ରାଜନୈତିକ ଫାଇଦା ପାଇଁ ପିଲାଙ୍କ ମନରେ ଭୟ ସୃଷ୍ଟି କରୁଛନ୍ତି କଂଗ୍ରେସ ଯୁବରାଜ। ଓଡ଼ିଶା ପାଇଁ ଗୌରବର ମୁହୂର୍ତ୍ତ। ରାଷ୍ଟ୍ରପତି ଭବନରେ ପଦ୍ମ ପୁରସ୍କାର ପ୍ରଦାନ। ଆଜି ସମ୍ମାନିତ ହେଲେ ତିନି ଓଡ଼ିଆ ପ୍ରତିଭା। ଚରଣ ହେମ୍ବ୍ରମ, ସୀମାଞ୍ଚଳ ପାତ୍ର ଓ ଶରତ ପାତ୍ରଙ୍କୁ ପଦ୍ମଶ୍ରୀ ସମ୍ମାନ। ସାନ୍ତାଳୀ ସଂସ୍କୃତିର ପୁରୋଧା ଚରଣ ହେମ୍ବ୍ରମ ଓ ସଖୀ ନାଟକର କଳାକାର ସୀମାଞ୍ଚଳ ପାତ୍ର। ଶିକ୍ଷା ଓ ସାହିତ୍ୟ କ୍ଷେତ୍ରରେ ଯୋଗଦାନ ପାଇଁ ପୂର୍ବରୁ ମହେନ୍ଦ୍ର ମିଶ୍ରଙ୍କୁ ମିଳିସାରିଛି ପଦ୍ମଶ୍ରୀ ସମ୍ମାନ। ଟ୍ରାକିଂ ବାହାନାରେ ଭାବି ସ୍ୱାମୀଙ୍କୁ ହତ୍ୟା। ପୁନେରେ ପ୍ରସିଦ୍ଧ ଲୋହାଗଡ଼ ଦୁର୍ଗରେ ହତ୍ୟାକାଣ୍ଡ ପଛରେ ବଡ଼ ଷଡ଼ଯନ୍ତ୍ରର ଖୁଲାସା। ପ୍ରେମିକ ସହ ମିଶି ଫଟୋ ଉଠାଇବା ବାହାନାରେ 26 ବର୍ଷୀୟ କେତନ ଅଗ୍ରୱାଲଙ୍କୁ ଖାଇକୁ ଠେଲି ଦେଇଥିଲେ ସିଆ ଗୋଏଲ। ଯୋଜନାବଦ୍ଧ ହତ୍ୟାକାଣ୍ଡକୁ ଦୁର୍ଘଟଣାର ରୂପ ଦେବାକୁ କରିଥିଲେ ଉଦ୍ୟମ। ଦିଲ୍ଲୀରେ ଝଟକିଲେ ଓଡ଼ିଆ କଳାକାର। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ଓଡ଼ିଆ କଳାକାର ପରିବେଷଣ କଲେ ନାଟକ। ରଙ୍ଗପଲ୍ଲବ ଉତ୍ସବରେ ଅଂଶଗ୍ରହଣ। ଓଡ଼ିଶାର ପାରମ୍ପରିକ ବେଶଭୂଷାରେ କରିଥିଲେ ସୁନ୍ଦର ଅଭିନୟ। ଏନ୍ଏସ୍ଡି ଓ ଏଲ୍ଓସିଏଲ୍ ପକ୍ଷରୁ ଭବ୍ୟ ଆୟୋଜନ।